ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଅର୍ଚ୍ଚନା ବେହେରା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ମୁଁ ବନେଇବାର କାରଣ ଏହା ଯେ ଆମର ଗାଁରେ ମାନେ ବହୁତ ବଡ଼ ସମସ୍ୟା ହେଉଛି ଲୋକମାନେ ଚଳିବା ପାଇଁ। କିଏ କିଛି କହୁନାହାନ୍ତି, କିନ୍ତୁ ମୁଁ ଭାବିଲି ଯେ ଆପଣମାନେ ସେୟାର କରିବି। ଯଦି ଭିଡ଼ିଓଟା ଯଦି ଠିକ୍ ଲୋକଙ୍କ ପାଖରେ ଯଦି ପହଞ୍ଚି ପାରିବ, ମେ ବି ଆମ ଗାଁରେ ସେ ସମସ୍ୟାଟା ମେ ବି ଦୂର ହେଇପାରେ। ଗାଁରେ ତ ଆମ ଗାଁ ଲୋକମାନେ ଭଲ କି ଖରାପ ମୁଁ ଜାଣିନି, କାହିଁକି ନା ଏତେ ଅସୁବିଧା ହେଲା ପରେ ବି କେହି କିଛି ମାନେ କିଛି ବି କହୁନାହାନ୍ତି। ବହୁ ଆପଣମାନେ ଜାଣିଥିବେ, ପାଣି ସମସ୍ୟା ହେଉଛି ସବୁଠୁ ବଡ଼ ସମସ୍ୟା। ପାଣି ଯଦି ଠିକ୍ ଟାଇମ୍ରେ ନ ଆସିବ, ଆମେ ଚଳିବୁ କେମିତି? ଗାଁରେ ତ ସେମାନେ ଗାଁରେ ତ ଆପଣମାନେ ଜାଣିଥିବେ କି ଏତେ କିଛି ମାନେ ସୁବିଧା ନଥାଏ କି ଆମେ ମାନେ ପାଣି ଆସିଲା ଆମେ ଟାଙ୍କିକି ଉଠେଇଦେବୁ କି ମାନେ ଯେତେବେଳେ ଇଚ୍ଛା ହେଲା ଆମେ ମଟର ଲଗେଇଦେବୁ, ପାଣି ଆସିଯିବ ସବୁବେଳେ ଆଭେଲେବୁଲ୍। ସେମିତି ତ ନୁହେଁ। ସମସ୍ତଙ୍କ ଘରେ ଲୋକମାନେ ଅନେଇକି ବସିଥାନ୍ତି କି କେତେବେଳେ ଟାଇମ୍ ହେବ, ପାଣି ଛାଡ଼ିବେ, ଆମେ ପାଣି ମାନେ କିଛି ଆଜି ପାଇଁ, କାଲି ପାଇଁ କି 2 ଦିନ ପାଇଁ ଆମେ କିଛି ମାନେ ସଞ୍ଚୟ କରିକି ରଖିବୁ। ସେଟା ବି ହେଇପାରୁନାହିଁ। ନିଜ ନିଜର ପର୍ସନାଲ୍ ଚଏସ୍ ପାଇଁ, ନିଜ ନିଜର ପର୍ସନାଲ୍ ଅସୁବିଧା। ଆଜି ଇଚ୍ଛା ହେଲା, ଆଜି ପାଣି ଛାଡ଼ିବନି। ତାର ଯଦି ଇଚ୍ଛା ହେବ, ଆଜି ପାଣି ଛାଡ଼ିବନି। ଯଦି ତାର ଯଦି ଇଚ୍ଛା ନହେଲା, କହିବ ମୁଁ 4 ଦିନ ପର୍ଯ୍ୟନ୍ତ ପାଣି ଛାଡ଼ିବିନି। ପୁଣି 2 ଦିନ ଛାଡ଼ିବ, ପୁଣି କହିବ ମୁଁ 4 ଦିନ ପର୍ଯ୍ୟନ୍ତ ପାଣି ଛାଡ଼ିବିନି।
ଆସୁନି।
ପାଣି ଟୋଟାଲ ହିଁ ମାନେ ଏତେ ଅସୁବିଧା, ଏତେ ଅସୁବିଧା ମାନେ ଚଳୁଛନ୍ତି, କିନ୍ତୁ ଲୋକମାନେ ପାଟି ହିଁ ଫିଟଉନାହାନ୍ତି। ଗାଁରେ କିଏ ଏଇ କଥା ବୁଝୁଛି କି କ'ଣ, ସେଟା ବି ଆମେ କିଛି ଜାଣିପାରୁନାହୁଁ।
ତା ଟାଇମରେ ଦଉଛି।
ଘର ଭିତରେ ତ ପାଣି ପାଇପ୍ ଦେଇନାହାନ୍ତି ନା, ମାନେ ବାହାରେ ଗୋଟେ ଗୋଟେ ଯାହା ଲଗେଇ ଦେଇଛନ୍ତି ବା ସେଇଥିରୁ ପାଣି ଆସୁଛି। ବାହାରେ ଯଦି ପାଣି ଆସୁଛି ତ ରାସ୍ତାରେ ତ ପାଣି ଯିବ ନା। ଯଦି ରାସ୍ତାରେ ବି ପାଣି ଗଲା, ସେଥିରେ ବି ମାନେ କହୁଛନ୍ତି ଯେ ତମେ ରାସ୍ତାରେ ପାଣି ଛାଡ଼ୁଛ, ଆମେ 2 ଦିନ ପର୍ଯ୍ୟନ୍ତ ପାଣି ଦେବୁନି। ତମେ ଯଦି 2 ଦିନ ପର୍ଯ୍ୟନ୍ତ ପାଣି ଛାଡ଼ିବନି, ଲୋକମାନେ ଚଳିବେ କେମିତି? ପିଇବୁ କେମିତି? ମୁଁ ଜାଣିଛି, ଆମେ ବାହା ହେଇକି ଅଲରେଡ଼ି ଅନ୍ୟ ଜାଗାରେ ରହୁଛୁ, ବଟ୍ ଯେଉଁ ଖରା ଛୁଟିଟା ଯେଉଁ ରହିକି ରହିବା ପାଇଁ ଆସୁଛୁ, ବହୁତ ହି ମାନେ ବହୁତ ହି ଅସୁବିଧା ହେଉଛି। ଏବେ ପୁଣି ଭିଡ଼ିଓରେ କେତେ ଜଣ ବି କମେଣ୍ଟ କରିବେ କି କେହି କିଛି ଜଣଙ୍କୁ ବି ଭଲ ଲାଗିପାରେ, କିଛି ଜଣଙ୍କୁ ବି ଭଲ ନ ଲାଗିପାରେ। ସେମାନେ ବି କହିବେ କି ଇଏ କାହିଁକି ଭିଡ଼ିଓ କରିକି ବନଉଛି। ଚଳିବାଟା ବହୁତ ହି ମୁସ୍କିଲ ହେଉଛି। ଏକରେ ତ ପାଣି ଆସୁଛି ଏତିକି ସରୁରେ, 5 ମିନିଟ୍ ଦେଇକି ବନ୍ଦ କରିଦେଉଛନ୍ତି। ସେଥିରେ ପୁଣି ଇଚ୍ଛା ହେଲେ 2 ଦିନ ଛାଡ଼ୁନାହାନ୍ତି, ଇଚ୍ଛା ହେଲେ 4 ଦିନ ଛାଡ଼ୁନାହାନ୍ତି। ଛୋଟ ଛୁଆମାନେ ପିଇବା ପାଇଁ ଅସୁବିଧା ହେଉଛି। ଆମର ଛୋଟ ଛୋଟ ଛୁଆମାନେ, ସେମାନଙ୍କୁ ପିଇବା ପାଇଁ ଅସୁବିଧା ହେଉଛି, ଗାଧେଇବାର ଅସୁବିଧା ହେଉଛି। ଗାଁରେ କିଏ କିଛି ବୁଝିବାକୁ କିଛି ନାହିଁ। ଏୟା ଦେଲେ ଦିଅନ୍ତୁ, ନହେଲେ ନାହିଁ। କିଏ କେମିତି ଚଳୁଛନ୍ତି ଚଳନ୍ତୁ, ଆମର କ'ଣ ଗଲା? ଗୋଟେ ଟାଇମ୍ ରଖିବା ବି ଦରକାର ନା ନାହିଁ? ଛାଡ଼ିବି ଯଦି ସକାଳେ ଛାଡ଼ିବି, ନହେଲେ ଛାଡ଼ିବି ଯଦି ସନ୍ଧ୍ୟାବେଳେ ଛାଡ଼ିବି। ଯେତେବେଳେ ମନ ଇଚ୍ଛା ହେଲା, ଯଦି ସକାଳେ ଛାଡ଼ିବ ତ ସକାଳେ ଛାଡ଼ିବ, ନହେଲେ ସନ୍ଧ୍ୟାବେଳେ ଛାଡ଼ିବ ଛାଡ଼ିବ, ଇଚ୍ଛା ହେଲେ ଛାଡ଼ିବ, ନହେଲେ ନାହିଁ। ପୁଣି ଲଗେଇ ଦେଇଛନ୍ତି ମାନେ ପାଇପ୍ର। ଯେଉଁମାନେ ଗାଁରେ ଦେଖୁଛନ୍ତି ଭିଡ଼ିଓ, ଆପଣମାନେ ତ ଜାଣିଥିବେ, ପାଇପ୍ ସିଷ୍ଟମ୍ ମାନେ ଟ୍ୟାପ୍ ବି ଲାଗିନି। ବାହାରେ ତ ଲଗେଇଛ, ରାସ୍ତାରେ ପାଣି ଯିବାଟା ତ ଯିବ। ଘରେ ଘରେ ବି ଯଦି ଭିତରେ ବି ଯଦି ସୁବିଧା ଥାନ୍ତା, ଲୋକମାନେ ଘରକୁ ବି ନେଇକି ଘରେ ରଖିପାରନ୍ତେ, ପାଣି ବି ଛାଡ଼ନ୍ତାନି। ଇଲେକ୍ଟ୍ରି ବି ସେମିତି ମନ ଇଚ୍ଛା ହେଲେ କାଟି ଦେଉଛି, ଇଚ୍ଛା ହେଲେ ଦଉନି, ଇଚ୍ଛା ହେଲେ ସକାଳୁ ରାତି ପର୍ଯ୍ୟନ୍ତ କାଟି ଦେଉଛି।
ପଇସା ନେଉଛନ୍ତି, ପଇସା ନେଉଛନ୍ତି, ପଇସା।
ଆଗରୁ କ'ଣ ମାସେ ହେଲେ ପଇସା ନେଉଥିଲେ, ଏବେ ନେଉଛନ୍ତି ନା ନାହିଁ ମୁଁ ଜାଣିନି। କିନ୍ତୁ ଟାଇମ୍ ହେଲା ମାନେ ଆସିକି ପଇସାଟା ନେଇଯାଉଥିଲେ। ନେଉଛନ୍ତି ନା ନାହିଁ ଏବେ କାହିଁ ମୁଁ ଆସିଲା ଭିତରେ କାହିଁ ନେଇନାହାନ୍ତି, କିନ୍ତୁ ଆସିକି ପଇସା ନେଇଯାଉଥିଲେ ବୋଧେ। ସେଥିପାଇଁ ବି ବୋଧେ ପାଣି ଛାଡ଼ୁନଥିବେ। 2 ଦିନ ମଝିରେ 2-4 ଦିନ ଖଣ୍ଡେ ପାଣି ବନ୍ଦ ହେଲା, ଯେଉଁ ଅସୁବିଧା କୁହନ୍ତୁନି। ପୁଣି ଏବେ ଆଉଥରେ କ'ଣ ହେଇଛି, ଏବେ ପାଣି ବନ୍ଦ ହେଲେ ଆମେ ଚଳିବୁ କେମିତି? ଯାହା ଘରେ ସିନା ଅଛି ବୋଲି ସେମାନେ ସିନା ଟିକେ ମାନେ ଉଠେଇ ଦେଉଛନ୍ତି, ଯାହା ଘରେ ନାହିଁ ସେମାନେ କେମିତି ଚଳୁଥିବେ? ଯଦି ମୋର ଏଇ ଭିଡ଼ିଓଟା ଠିକ୍ ଲୋକଙ୍କ ପାଖରେ ପହଞ୍ଚୁଛି ତ, ଆମ ଗାଁ ହେଲା ମାଣିତରା, ବୁଗୁଡ଼ା ବ୍ଲକ, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଯଦି ପହଞ୍ଚୁଛି ତ ପ୍ଲିଜ୍ ଆମର ଏଇ ସମସ୍ୟାଟା ଟିକେ ଦୂର କରନ୍ତୁ। ଆମେ ତ ପଳେଇବୁ ଆମ ଶାଶୁଘରକୁ, କିନ୍ତୁ ଯେତିକି ଟାଇମ୍ ଆସୁଛୁ ବହୁତ ହି ଅସୁବିଧା ହେଉଛି। ଯଦି ମୋ ଭିଡ଼ିଓରେ ଯଦି କାହାକୁ ଯଦି କିଛି ଖରାପ ଲାଗିଥିବ, କିଛି କମେଣ୍ଟ କରିବେନି, ଭିଡ଼ିଓ ସ୍କିପ୍ କରିଦେବେ, କିନ୍ତୁ ଖରାପ କମେଣ୍ଟ କରିବେନି। ଯାହାକୁ ଭଲ ଲାଗିଥିଲା, ଯଦି ମୁଁ ଠିକ୍ କଥା କହୁଛି ହେଲେ, ଯଦି ଆପଣମାନଙ୍କ ଗାଁରେ ବି ଅସୁବିଧାଟା ହେଉଛି, ତାହେଲେ ଆପଣମାନେ ବି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଯଦି ଆମ ଗାଁର କେହି ଦେଖୁଛ ତ ପ୍ଲିଜ୍ ପାଣି ସମସ୍ୟାଟା ଭାଇ ଦୂର କର। ଯେତିକି ଦିନ ଅଛୁ ସେତିକି ଦିନ ଟିକେ ଭଲରେ ଟିକେ ରହିକି ଟିକେ ଯିବୁ। ପାଣି ଅସୁବିଧା ଭାରି ବଡ଼ ଅସୁବିଧା।
ଖାଇବା ପିଇବା, ଛୋଟ ଛୁଆଙ୍କ ପିଲାଙ୍କ ଗାଧୁଆ ପିଇବା, ଦେହ ଖରାପ ହେଉଛି ପିଲାଙ୍କ। ପ୍ଲିଜ୍ ଟିକେ ସମସ୍ୟା ଟିକେ ଦୂର କରନ୍ତୁ। ଆପଣଙ୍କ ନିଜର ମାନେ ଗ୍ରଜେସ୍ କାଢ଼ିକି ଟିକେ ଲୋକମାନଙ୍କ କଥା ଯଦି ପାଣିଟା ଟିକେ ଛାଡ଼ନ୍ତୁ ଠିକ୍ ଟାଇମ୍ରେ। ତମେ ଯଦି ଡ୍ୟୁଟି ଯଦି ଭଲସେ ଯଦି କରିପାରୁନ, ଛାଡ଼ିଦିଅ କି ମୁଁ କରିପାରିବିନି।
ଗଭର୍ଣ୍ଣମେଣ୍ଟ ଆଉ
ହଁ, ଆଉ କାହାକୁ ନହେଲେ କିଏ ନହେଲେ ଦାୟିତ୍ୱଟା ନେବେ, କରିବେ। ଯଦି ତମେ କରିପାରୁନ ହେଲେ ଛାଡ଼ିଦିଅ। ରହୁ, ଯଦି ଖରାପ ଲାଗିଥିବ ହେଲେ ସରି, କିନ୍ତୁ ଭାଇ ମନର କଥା ଥିଲା, ଆପଣମାନଙ୍କ ସେୟାର କରିଦେଲି। ବହୁତ ଅସୁବିଧା ହେଉଛି।